ପିଲାମାନେ, ଦ୍ୱିତୀୟ ଶ୍ରେଣୀର ହିନ୍ଦୀ କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଆଜି ସରସ୍ୱତୀ ହିନ୍ଦୀ ଭାଷା ସୋପାନ ଭାଗ 1ରେ ଥିବା ଅକ୍ଷରରୁ ଚିତ୍ର ଦେଖି ଶବ୍ଦ ପଠନ କରିବା। ଅ ସେ ପିଲାମାନେ ଦେଖୁଛ ତ, ଅ ପାଖରେ ଅନାର ଚିତ୍ର ଅଛି। ଅ ସେ ଅନାର, ଅନାର ମାନେ ଡାଳିମ୍ବ। ଆ ସେ ଆମ୍, ଆମ୍ ମାନେ ଆମ୍ବ। ଇ ସେ ଇମଲି, ଇମଲି ମାନେ ତେନ୍ତୁଳି। ଇ ସେ ଇଖ, ଇଖ ମାନେ ଆଖୁ। ଉ ସେ ଉଲ୍ଲୁ, ଉଲ୍ଲୁ ମାନେ ପେଚା। ଆଉ ଦୀର୍ଘ ଉ ସେ ଉନ୍, ଉନ୍ ମାନେ ଆମର ଉଲ୍ ଯେଉଁ କୁହନ୍ତି। ରୁରେ କୌଣସି ଶବ୍ଦ ନାହିଁ। ରୁ ସେ ଋଷି, ହଁ ଭୁଲ କହିଦେଲି, ରୁ ଯେଉଁ ଶବ୍ଦ ହେବ ତାହା ହେଲା ଋଷି। ଏ ସେ ଏଡ଼ି, ଏଡ଼ି ମାନେ ଗୋଇଠି। ଏ ସେ ଏନକ, ଏନକ ମାନେ ଚଷମା। ଓ ସେ ଓଖଲି, ଓଖଲି ମାନେ ଆମର କୁଟଣୀ। ଔ ସେ ଔରତ, ଔରତ ମାନେ ସ୍ତ୍ରୀଲୋକ। ଅ ସେ ଅଙ୍ଗୁର। ଆଚ୍ଛା ପିଲାମାନେ, ଆମେ ତ ଅ ଠାରୁ ଅ ଯାଏଁ ପଢ଼ିଲେ। ବର୍ତ୍ତମାନ ଆମେ କ ଠାରୁ ଉଁ ଯାଏଁ ପଢ଼ିବା। କ ସେ କଲସ, ଖ ସେ ଖରଗୋଶ, ଖରଗୋଶ ମାନେ ଠେକୁଆ। ଗ ସେ ଗଜ, ଗଜ ମାନେ ହାତୀ। ଘ ସେ ଘଡ଼ି, ଘଡ଼ି ମାନେ ଘଣ୍ଟା। ଉଁରେ ତ ଶବ୍ଦ ନାହିଁ, ଖାଲି ଉଁ ଆମେ ପଢ଼ିବା। ଆଚ୍ଛା ପିଲାମାନେ, ମୁଁ ବର୍ତ୍ତମାନ ତୁମକୁ କେତେ ଗୁଡ଼ିଏ ଅକ୍ଷର ଦେଇଛି ଲେଖିବା ପାଇଁ। ଅକ୍ଷର ଗୁଡ଼ିକ ତୁମେ ତୁମ ହିନ୍ଦୀ ଖାତାରେ ଗୋଲ ଗୋଲ କରି ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। କ ଠାରୁ ଉଁ ଯାଏ ହିନ୍ଦୀରେ ଲେଖ। ପିଲାମାନେ ଦେଖୁଛ, କ ଅକ୍ଷର ମୁଁ ଲେଖିଛି। କ ପାଖରେ ମୁଁ ପିଲାମାନେ କେତୋଟି କ ଲେଖିଛି? 1, 2, 3, 4, 5, ପାଞ୍ଚଟି କ ଲେଖିଛି। ତୁମେ ସେମିତି ଖ ଅକ୍ଷର ପାଖରେ ପାଞ୍ଚଟି ଖ ଲେଖିବ, ଗ ଅକ୍ଷର ପାଖରେ ପାଞ୍ଚଟି ଗ ଲେଖିବ, ଘ ଅକ୍ଷର ପାଖରେ ପାଞ୍ଚଟି ଘ ଲେଖିବ, ଅ ଅକ୍ଷର ପାଖରେ ପାଞ୍ଚଟି ଉ ଲେଖିବ। ହିନ୍ଦୀ ଖାତାରେ ଲେଖି ଗୋଲ ଗୋଲ କରି ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ରହିଲି ପିଲାମାନେ, ଧନ୍ୟବାଦ।